ଆଜି ବିଶ୍ୱ ହସ୍ତୀ ଦିବସ। ସବୁଠାରୁ ବଡ଼ ସ୍ଥଳଚର ଜୀବ କୁହାଯାଉଥିବା ହାତୀଙ୍କୁ ନେଇ ଜନସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କ ସୁରକ୍ଷା ତଥା ସଂରକ୍ଷଣ କରିବା ଲାଗି ଏହି ଦିବସ ଉତ୍ସର୍ଗୀକୃତ। 2012 ଅଗଷ୍ଟ 12 ତାରିଖରେ କାନାଡାର ପାଟ୍ରିସିଆ ସେମ୍ସ ଓ ଥାଇଲାଣ୍ଡର ଏଲିଫାଣ୍ଟ ରିଇଣ୍ଟ୍ରୋଡକ୍ସନ ଫାଉଣ୍ଡେସନର ମିଳିତ ଉଦ୍ୟମରେ ପ୍ରଥମ ଥର ପାଇଁ ହସ୍ତୀ ଦିବସ ପାଳନର ପରିକଳ୍ପନା କରାଯାଇଥିଲା। ଏବେ ଏଥିରେ ବିଶ୍ୱର ଶତାଧିକ ହାତୀ ସଂରକ୍ଷଣ ସଂଗଠନ ସାମିଲ ହୋଇସାରିଛନ୍ତି। ସେଥିପାଇଁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ସ୍ୱତନ୍ତ୍ର ଭାବେ ଏହି ଦିବସଟିକୁ ପାଳନ କରାଯାଇଛି। ସକାଳୁ ହାତୀମାନଙ୍କୁ ଅତି ଯତ୍ନରେ ସହିତ ସ୍ନାନ କରାଯାଇ ଫଳମୂଳ ଖାଇବାକୁ ଦିଆଯାଇଥିଲା। ପରେ ସେମାନଙ୍କୁ ସୁସଜ୍ଜିତ କରାଯାଇ ହାତୀ ଉଦ୍ଧାର କେନ୍ଦ୍ର ବାହାରକୁ ଅଣାଯାଇଥିଲା। ଏହି ଅବସରରେ ଶତାଧିକ ସ୍କୁଲ ଛାତ୍ରଛାତ୍ରୀ ଅତି ନିକଟରୁ ହାତୀଙ୍କୁ ଦେଖିବା ସହ ଫଳମୂଳ ଖାଇବାକୁ ଦେଇଥିଲେ।
ଆଜି ଆମେ ଏଠି ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି କି ଆମ ସ୍କୁଲର ଟିଚରମାନେ ଆମକୁ ଏଠି ହାତୀ ଦିବସରେ ଆସି ହାତୀକୁ ଦେଖେଇଛନ୍ତି। ହାତୀମାନେ ଆଜି ବହୁତ ତାଙ୍କର ଗୋଟେ ଦିବସ ହେଇଥିବାରୁ ଆମେ ଯେମିତି ଗୋଟେ ଆମର ରଜ ପର୍ବ କି ଯେଉଁ ପର୍ବପର୍ବାଣି ଆମେ ଯେମିତି ଜନ୍ମଦିନରେ ଡ୍ରେସ୍ ପିନ୍ଧୁଛୁ, ଆଜି ହାତୀମାନଙ୍କର ଜନ୍ମଦିନ, ସୁସଜ୍ଜିତ ହୋଇଛନ୍ତି ଆଉ ଆମକୁ ହାତୀକୁ ଦେଖି ବହୁତ ଖୁସି ଲାଗୁଛି।
ଆଜି ଗୋଟେ ଏମାନଙ୍କର ହାତୀ ଦିବସ, ମାନେ ତାଙ୍କର ଜନ୍ମଦିନ ଆଜି। ଆଜି ତାଙ୍କ ଜନ୍ମଦିନରେ ଆମେ ତ ପ୍ରତ୍ୟେକ ଦିନ ଯାହା କରୁ ଆଜି ବି ସେଇଆ କରିଛୁ। ଆଜି ଟିକେ ଅଧିକ ତାଙ୍କୁ ଇଏ କରିଛୁ, ସଜାସଜି ଟିକେ ଇଏ କରିଛୁ, ଆଉ ସ୍କୁଲ ପିଲାମାନଙ୍କ ସହିତ ମିଶେଇଛୁ, ଅନ୍ୟ ଲୋକମାନଙ୍କ ସହିତ ମିଶେଇଛୁ। ଯିଏ ଯାହା ଭଲ ଖାଦ୍ୟ ସମସ୍ତେ, ଆମେ ତ ସବୁଦିନ ଦେଉଥିଲୁ, ଆଜି ଅନ୍ୟମାନେ ସମସ୍ତେ ତାଙ୍କ ନିଜ ହାତରେ ଦେଉଛନ୍ତି। ସେମାନେ ତ ଦେଖୁଛନ୍ତି, ସେମାନେ ବି ଖୁସି ଅଛନ୍ତି, ତାଙ୍କ ଖୁସିରେ ବି ଆମେମାନେ ବି ଖୁସି ଅଛୁ।
କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଏବେ ମୋଟ 5ଟି ହାତୀ ରହିଛନ୍ତି। ସେଥିରୁ ଟୁଙ୍ଗୁରୁ, ଶିବା, କପିଲ ସହ ଓପନ୍ ଏନକ୍ଲୋଜରରେ ଥିବା ରାକେଶକୁ ମିଶାଇ ମୋଟ 4ଟି ଅଣ୍ଡିରା ହାତୀ ରହିଥିବା ବେଳେ ପଦ୍ମା ଆଉ ଶ୍ୟାମା 2ଟି ମାଇ ହାତୀ ରହିଛନ୍ତି। ହାତୀ ମଣିଷ ବିବାଦ ରୋକିବା ସହ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସର ମୁଖ୍ୟ ଲକ୍ଷ୍ୟ ବୋଲି ଡିଏଫ୍ଓ କହିଛନ୍ତି।
ଆଜି ବିଶ୍ୱ ହସ୍ତୀ ଦିବସ ଗୋଟେ ବଡ଼ ଦିବସ ଆମ ପାଇଁ, ଢେଙ୍କାନାଳ ପାଇଁ। ଜାଣିଥିବେ ଆପଣ କି ଆମର ସବୁଠୁ ବେଶୀ ହାତୀ ଅଛନ୍ତି ଏଠି, ପାଖାପାଖି 300 ହାତୀ ରହୁଛନ୍ତି। ସେଥିରେ ହିନ୍ଦୋଲ ଆଉ ସଦର ରେଞ୍ଜେସରେ ସବୁଠୁ ବେଶୀ ହାତୀ। ଆଉ ଏଇ ସଂରକ୍ଷଣ କ୍ଷେତ୍ରରେ ଆମର କପିଳାସ ରେସ୍କ୍ୟୁ ସେଣ୍ଟର ଆଉ ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟର ବହୁତ ବଡ଼ ଭୂମିକା ରହୁଛି। ସେଇଥିରେ ଆମର କ୍ୟାପ୍ଟିଭ୍ ଏଲିଫେଣ୍ଟସରେ ଏବେ 6ଟା ହାତୀ ଅଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି, ଟ୍ରିଟମେଣ୍ଟରେ କିଛି ଅଛନ୍ତି। ଆଗରୁ ଆଠଗଡ଼ରୁ, ବିଭିନ୍ନ ଜାଗାରୁ, ତାଳଚେର ସବୁ ଆଗରୁ ହାତୀ ଆମର ଅଛନ୍ତି। ଆମର ଏକ୍ସପର୍ଟ ମାହୁତମାନଙ୍କ ଗୋଟେ ଟିମ୍ ଅଛି, ଆଉ ତାଙ୍କର ହାତୀର ସଂରକ୍ଷଣ କେମିତି କରାଯାଉଛି ଆଉ ତାଙ୍କର ଲାଳନ ପାଳନ ବିଷୟରେ ଟିକେ ଅବଗତ କରିବା ପାଇଁ ଆମେ କିଛି ସ୍କୁଲରେ ପିଲାଙ୍କୁ ଆଜି ଆଖପାଖ ଗାଁରୁ ଡାକିଥିଲୁ। ସେମାନେ ସହିତ ଦେଖିଲେ, ସେମାନେ ମାହୁତମାନଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ୍ ହେଲା। ଆଉ ସେ ଆଶା ରଖିବୁ କେମିତି ସେମାନେ ଆକୁ ଆମର ହାତୀ ସଂରକ୍ଷଣ ଏକାସ୍ତ ହାତ ମିଳିମିଶି ଆମେ ଆଗକୁ ବଢ଼ିବ।
ଆମେ ମଣିଷ ସଚେତନ ଯଦି ହେବା ତ ହାତୀ ବି ଆମର କିଛି କରିପାରିବନି। ଆମ ମଣିଷ ସଚେତନ ହେବା ଦରକାର। ଖାସ କରି ଏଇ ଯେଉଁ ଏବେ ଧାନ ଟାଇମ୍ ଆସିବ, ଧାନ ଟାଇମ୍ରେ ଆମେ ଟିକେ ସକାଳୁ ଯିବା ନାହିଁ ଧାନ ଆଡ଼େ, କିମ୍ବା କାଜୁ ଟାଇମ୍ରେ ବି ସକାଳୁ ଯିବା ନାହିଁ। ଆମେ ସଚେତନ ରହିଲେ ହାତୀ ଆମର କିଛି ଅସୁବିଧା କରିବନି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।